ସୁନ୍ଦରଗଡ଼ ଜିଲ୍ଲାର ଖଣି ଖାଦାନ ଭରା କୋଇଡ଼ା ବ୍ଲକରେ ଗରିବର ନଗ୍ନ ଚିତ୍ର। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଟମାଟର ଅଭାବୀ ବିକ୍ରିକୁ ନେଇ ଚାଷୀ ହତାଶ। କ୍ରସର ମାଲିକଙ୍କୁ ବଟି ମାଗୁଥିବା ଅଭିଯୋଗରେ 2 ଜଣ ଗିରଫ। ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କଲେ ଉନ୍ନୟନ କମିଶନର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ମାଲଦା ପଞ୍ଚାୟତ ଗଣୁଆ ଗ୍ରାମ ସୁନାପଶି ଡାଡୁଗୋଠ ପଡ଼ାର ଏକ ଶିଶୁପୁତ୍ର ଅଇଁଠା ଖଲିରୁ ଖାଦ୍ୟ ସଂଗ୍ରହ କରି ଖାଉଥିବାର ଭିଡିଓଟି 2 ଦିନ ହେବ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଡାଡୁଗୋଠ ପଡ଼ାରେ ପହଞ୍ଚିଲା ପରେ ଭାଇରାଲ ଭିଡିଓ ସମ୍ପୂର୍ଣ୍ଣ ସତ୍ୟ ବୋଲି ଜଣାପଡ଼ିଥିଲା। ସେହି ପଡ଼ାରେ ବସବାସ କରୁଥିବା ରାବଣ ମୁଣ୍ଡାଙ୍କର 3 ଛୁଆ, 7 ବର୍ଷର ରାଜନ ମୁଣ୍ଡା, 5 ବର୍ଷର ମାଳତୀ ମୁଣ୍ଡା ଏବଂ 2.5 ବର୍ଷର ମନୋରଞ୍ଜନ ମୁଣ୍ଡାଙ୍କୁ ନେଇ ତେଲ ଲୁଣର ସଂସାର ତାଙ୍କର। ଖାଦ୍ୟ ଅଭାବ ଓ ଆର୍ଥିକ ଅନାଟନ ଯୋଗୁଁ ଖାଇବାକୁ ନ ପାଇ ଅପୃଷ୍ଟିର ଶିକାର ହେଉଛନ୍ତି ଏହି 3 ପିଲା। ଗତ କିଛି ମାସ ହେବ ରାବଣର ସ୍ତ୍ରୀ ଆରପାରିକୁ ଚାଲିଯାଇଥିଲା ବେଳେ ଛୁଆମାନଙ୍କ ବୋଝ ରାବଣ ଉପରେ ପଡ଼ିଛି। ଛୁଆଙ୍କୁ ଛାଡ଼ି କାମଧନ୍ଦା କରିବାକୁ ଯିବା ପରେ ଛୁଆଙ୍କ କଥା ବୁଝି ନ ପାରିବାରୁ ଛୁଆମାନେ ଖାଦ୍ୟ ପାଇଁ ଇଆଡ଼େ ସିଆଡ଼େ ବୁଲିଥାନ୍ତି। ସେହି ଅଞ୍ଚଳର ଏକ ବାହାଘର ଭୋଜିରେ ପଡ଼ିଥିବା ଅଇଁଠା ଖଲି ରାବଣର ସାନପୁଅ ମନୋରଞ୍ଜନ ଭୋକ ସମ୍ଭାଳି ନପାରି ଚାଟି ଚାଟି ଖାଉଥିବାର ଦୃଶ୍ୟ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ପଞ୍ଚାୟତରୁ ମିଳୁଥିବା ଚାଉଳ ଏବଂ ଜାଳେଣୀ କାଠ ବିକ୍ରୟ କରି ପରିବାର ପ୍ରତିପୋଷଣ କରନ୍ତି ରାବଣ। ପଡ଼ାର ଉପର ଭାଗରେ ବଡ଼ ବଡ଼ ଲୁହାପଥର ଖଣି ଥାଇ ମଧ୍ୟ କୌଣସି ସୁବିଧା ନଥିବାରୁ ସେହି ପଡ଼ାରେ ବସବାସ କରୁଥିବା ମହିଳାଙ୍କ ସମେତ ଛୁଆମାନଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଦେଖିବାକୁ ମିଳିଛି। ପଡ଼ାର ମହିଳାମାନଙ୍କ ଅଭିଯୋଗ ମୁତାବକ ଅଙ୍ଗନବାଡ଼ି କେନ୍ଦ୍ରରେ ଛତୁଆଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ 2 ମାସରୁ 3 ମାସ ବ୍ୟବଧାନରେ ମିଳୁଛି। ଏ ବିଷୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରିବାରୁ ସେ କହିଛନ୍ତି, ପ୍ରତ୍ୟେକ ମାସରେ ଆସୁଥିବା ସରକାରୀ ସହାୟତା ତଥା ଛତୁଆ, ଅଣ୍ଡା, ଲଡୁ ବିଭିନ୍ନ ସୁବିଧା ତାଙ୍କ ପାଖରେ ପହଞ୍ଚାଇବା ସହିତ ବଳକା ରୋଷେଇ ଖାଦ୍ୟ ରାବଣର ଛୁଆମାନଙ୍କୁ ଦେଇ ଆସିଥାନ୍ତି। ଏହି ସମସ୍ତ ଘଟଣାର ନିରପେକ୍ଷ ତଦନ୍ତ କରାଗଲେ ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି ଆଲୋଚନା ହେଉଛି। ଗୋଟିଏ ସମୟରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଟମାଟର କିଲୋ ପିଛା 100ରୁ 120 ଟଙ୍କା ପର୍ଯ୍ୟନ୍ତ ହୋଇଥିଲା। ଅନ୍ୟପକ୍ଷରେ ଗତ କିଛି ଦିନ ଧରି ସୁନ୍ଦରଗଡ଼ ଜିଲ୍ଲାର ପରିବା ଉତ୍ପାଦନରେ ଆଗୁଆ ଥିବା ନୂଆଗାଁ ବ୍ଲକର ବିଭିନ୍ନ ସ୍ଥାନରେ ଟମାଟର କିଲୋ ପିଛା 2 ଟଙ୍କା ହେଲେ ମଧ୍ୟ ବିକ୍ରି ହେଉନଥିବା କହିଛନ୍ତି କିଛି ଚାଷୀ। ଜଣେ ଚାଷୀଙ୍କ ସୂଚନା ମୁତାବକ ଟମାଟୋ ମାଗଣାରେ ଦେଲେ ମଧ୍ୟ ଏହାକୁ ନେବାକୁ ଲୋକ ନାହାନ୍ତି। ଅନେକ ବର୍ଷ ଧରି ନୂଆଗାଁ ଅଞ୍ଚଳରେ ପ୍ରଚୁର ପରିମାଣର ଟମାଟର ଚାଷ କରାଯାଇ ଆସୁଛି। ଏହି ଟମାଟର ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ବିକ୍ରୟ ହେବା ସହ ପଡ଼ୋଶୀ ରାଜ୍ୟକୁ ମଧ୍ୟ ପଠାଯାଇଥାଏ। କିନ୍ତୁ ଚଳିତ ବର୍ଷ ଅନ୍ୟ ସ୍ଥାନରେ ମଧ୍ୟ ପ୍ରଚୁର ପରିମାଣର ଟମାଟର ଚାଷ ହୋଇଥିବାରୁ ବାହାରକୁ ଟମାଟୋ ପଠାଯିବା ସମ୍ଭବ ହୋଇନାହିଁ। ଏହିଭଳି ସ୍ଥିତିରେ ବର୍ଷ ବର୍ଷ ଧରି ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ଅଞ୍ଚଳର ଟମାଟର ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର ବ୍ୟବସ୍ଥା ନିମନ୍ତେ ସରକାରୀ ଘୋଷଣା ଘୋଷଣାରେ ରହିଯାଇଛି। ଅନ୍ୟପକ୍ଷରେ ଏହିସବୁ ଟମାଟର ଯଦି ସସ୍ ଓ ଅନ୍ୟାନ୍ୟ ଖାଦ୍ୟ ପ୍ରକ୍ରିୟାକରଣ ବ୍ୟବସ୍ଥାରେ ବ୍ୟବହାର ହୋଇପାରନ୍ତା, ତେବେ ଚାଷୀମାନେ ଉପକୃତ ହୁଅନ୍ତେ। ରାଜ୍ୟର ଗୋଟିଏ ଅଞ୍ଚଳରେ ମାଳମାଳ ନକଲି ଟମାଟୋ ସସ୍ କାରଖାନା ଧରାପଡ଼ୁଥିଲା ବେଳେ ଅନ୍ୟ ଗୋଟିଏ ଅଞ୍ଚଳରେ ଋଣ ନେଇ ଟମାଟର ଚାଷ କରୁଥିବା ଚାଷୀ ଟମାଟର ବିକ୍ରୟ କରିନପାରି ହତାଶରେ ରହିବାକୁ ବାଧ୍ୟ ହେଉଛି। ଏହାକୁ ନେଇ ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ଚିନ୍ତା କରି କୌଣସି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ନେସନ ଫାଷ୍ଟ ଟିଭି ପାଇଁ ବୀରମିତ୍ରପୁରରୁ ସଞ୍ଜୟ ଶର୍ମାଙ୍କ ସ୍ୱତନ୍ତ୍ର ରିପୋର୍ଟ।
ଆପଣ ନାଁଟା?
ଚେଲଗୋରାମ।
କାଇଁ ଆଣିଥିଲେ ମାର୍କେଟରେ?
ଏ ଟମାଟର ଆଜ୍ଞା। ଏ ଆଜ୍ଞା 5 ଟଙ୍କା ବିକ୍ରି କଲେ ବି ନାଇଁ ହେଉଛି। ଏବେ 4 କେଜି 5 କେଜି ହେଲେ ବି ଲୋକ ନାଇଁ ନେବାର, ଫ୍ରିରେ ଏବେ ବାଣ୍ଟୁଛୁ। ଏଟା ଆଜ୍ଞା 2.5-3 ଏକରରେ କରାହେଇଥିଲା ଟମାଟର। ହଁ, ଲୋନ୍ ନିଆ ହେଇଥିଲା ଲେପ୍ରୁ, ବ୍ୟାଙ୍କରୁ। ଆଉ ଏବେ ତ ଆମେ ଚାଷୀମାନେ ଅସୁବିଧାରେ ପଡ଼ିଯାଉଛୁ। ଆଉ ଏଖେନ୍ ତ ଆମର ତୋଡ଼ବାର ଖର୍ଚ୍ଚଟା ନେଇ ବାହାରବାର ହେଲା, ଆଉ ଲୋନ୍ଟା କେଉଁଠୁ ଦେବା ଆମେ, ଏଇଟା ଭାବିଚିନ୍ତି ଆମେ ହଇରାଣରେ ପଡ଼ିଯାଉଛୁ।
ସୁରେଶ ସାହୁ। ବିଲାତି ଚାଷ କରିଥିଲି ଆଉ ବିଲାତି ନେଇକି ଆସିଛି ବଜାର। 10 ଟଙ୍କାରେ 4 କିଲୋ 5 କିଲୋ ହେଲେ ବି ନି ସରବାର, ଫ୍ରିରେ ଦେଲେ ବି ନି ନେବାର, ଏଟା ଲାଷ୍ଟରେ ଫିଙ୍ଗବାକୁ ପଡ଼ୁଛି।
ଲୋନ୍ କରାହେଇଥିଲା, 4-5 ଏକର ଲଗା ହେଇଛି, ସେଠି ବି ବହୁତ ଅଛି। କ'ଣ କରିବା, ବିକ୍ରି ତ ହେଉନି ଆଉ ସେ ଲୋନ୍ଟା ବି ଦେବାକୁ ବହୁତ ମୁସ୍କିଲ। ସରକାର ଯଦି କିଛି ପଦକ୍ଷେପ ନେବେ ଲୋନ୍ ପ୍ରତି। କୋଲ୍ଡ ଷ୍ଟୋର୍ ନାହିଁ, କୋଲ୍ଡ ଷ୍ଟୋର୍ ଥିଲେ କିଛି ସୁବିଧା ହୁଅନ୍ତା କି ଆମେ ମାସେ 2 ମାସ ରଖିକି ଯେତେବେଳେ ଦରଦାମ ବୃଦ୍ଧି ହୁଅନ୍ତା, ସେଇ ସମୟରେ ଆମେ କୋଲ୍ଡ ଷ୍ଟୋର୍ ବାହାର କରିକି ବିକ୍ରି କରିପାରନ୍ତୁ।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
Rourkela police ଜିଲ୍ଲା ଅନ୍ତର୍ଗତ ରଘୁନାଥପାଲି ଥାନା ପୋଲିସ ପକ୍ଷରୁ ଜଣେ କ୍ରସର ମାଲିକଙ୍କୁ ପିଏଲ୍ଏଫ୍ଆଇ ଅପରାଧିକ ସଂଗଠନର ଜଣେ ବ୍ୟକ୍ତି ଗତ ମାର୍ଚ୍ଚ 25 ତାରିଖରେ 10 ଲକ୍ଷ ଟଙ୍କା ବଟି ମାଗିଥିବା ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗର ତଦନ୍ତ କରି ପୋଲିସ 2 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ଏବଂ ମୋବାଇଲ ଆଦି ଜବତ କରିଛି। ରଘୁନାଥପାଲି ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶାନ୍ତା ନୂତନ ସମାଦଙ୍କ ସୂଚନା ମୁତାବକ ଗିରଫ 2 ଜଣ ହେଉଛନ୍ତି ସୁଶୀଲ କୁମାର ଏବଂ ଚେତନ ଓରଫ ଶିବଦତ୍ତ ଜୟପୁରିଆ। ଏମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ମାଗାଜିନ୍, 2ଟି ଜୀବନ୍ତ ଗୁଳି ଏବଂ ଗୋଟିଏ ମୋବାଇଲ ଜବତ କରାଯାଇଛି। ଗିରଫ ସୁନୀଲ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିଲାବେଳେ ଚେତନ ନାମରେ ବିଭିନ୍ନ ଥାନାରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ରହିଛି ବୋଲି ସୂଚନା।
ମାର୍ଚ୍ଚ 25 ତାରିଖରେ ସିଭିଲ ଟାଉନସିପ୍ରେ ରହୁଥିବା ସ୍ଥାନୀୟ କ୍ରସର ମାଲିକ ତାଙ୍କ ପାଖକୁ ଗୋଟେ ଫୋନ୍ ଆସିଲା ଆଉ ତାଙ୍କୁ 10 ଲାକ୍ଷ ଟଙ୍କା ଡିମାଣ୍ଡ କରାଯାଇଥିଲା। ଆଉ ସେ ନିଜକୁ ଦର୍ଶାଇଥିଲେ, ଯିଏ ଫୋନ୍ କଲ୍ କରିଥିଲେ ସେ ନିଜକୁ PLFI member ଭାବରେ ଦର୍ଶାଇଥିଲେ, ଯାହାଙ୍କ ନାଁ ହେଉଛି ରାଜନ ଖଡ଼ିଆ। କିନ୍ତୁ ଆମେ ଏଇ ବାବଦରେ ଆମେ କେସ୍ ରୁଜୁ କଲୁ ଏବଂ ଇନଭେଷ୍ଟିଗେସନରୁ 2 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଜଣଙ୍କର ନାଁ ହେଉଛି ଚେତନ ଶିବଦତ୍ତ ଜୟପୁରିଆ, ଆଉ ଜଣେ ହେଉଛନ୍ତି ସୁଶୀଲ ସମର। ଏବଂ ତାଙ୍କଠୁ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ, ଗୋଟେ ମ୍ୟାଗାଜିନ୍ ଆଉ 2ଟା ଆମ୍ୟୁନିସନ୍ ଆଉ ଗୋଟେ ଲାଭା ମୋବାଇଲ ଫୋନ୍ ଜବତ କରାଏ। ହଁ, ତାଙ୍କ ନାଁରେ 3ଟା କେସ୍ ପୂର୍ବରୁ ଅଛି ଅନ୍ୟାନ୍ୟ ଥାନା ଗୁଡ଼ାକରେ। ସେମିତି ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ିନି, ଇନଭେଷ୍ଟିଗେସନ୍ ଚାଲିଛି।
ସୁନ୍ଦରଗଡ଼ ଜିଲ୍ଲାରେ ଡିଏମ୍ଏଫ୍ ଏବଂ ଓମ୍ବାଡସି ପାଣ୍ଠିର ସହାୟତାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା। ଏହି ଅବସରରେ ସେ ବିଭିନ୍ନ ପ୍ରକଳ୍ପ କ୍ଷେତ୍ର ପରିଦର୍ଶନ କରି ହିତାଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଗୁରୁବାର ଦିନ ସକାଳେ ଉନ୍ନୟନ କମିଶନର ସୁନ୍ଦରଗଡ଼ରେ ପହଞ୍ଚି ଅପରାହ୍ନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଥିଲେ। ଅପରାହ୍ନରେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ପ୍ରଗତି ମଣ୍ଡପଠାରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ସମୀକ୍ଷା ବେଳେ ଜିଲ୍ଲାରେ ଚାଲିଥିବା ଉନ୍ନୟନ କାର୍ଯ୍ୟ ନେଇ ସେ ସନ୍ତୋଷ ପ୍ରକାଶ କରିଥିଲେ। ଜିଲ୍ଲାରେ ଯେଉଁସବୁ ଉନ୍ନୟନ କାମ ଚାଲିଛି ତାହାକୁ ତ୍ୱରାନ୍ୱିତ କରିବା, ଗୁଣବତ୍ତାକୁ ସୁନିଶ୍ଚିତ କରିବା, ଡିଏମ୍ଏଫ୍ ଏବଂ ଓମ୍ବାଡସି ପାଣ୍ଠିକୁ ଉଚିତ ବିନିଯୋଗ କରି ବିଭିନ୍ନ ବିଭାଗର ସମନ୍ୱୟରେ କିଭଳି ବିକାଶ କାର୍ଯ୍ୟକୁ ବ୍ୟାପକ କରାଯାଇପାରିବ ତାହା ଉପରେ ଆମେ ଗୁରୁତ୍ୱ ଦେଉଛୁ ବୋଲି କହିଛନ୍ତି ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା। ସେହିଭଳି ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କରି ସେ କହିଥିଲେ ଯେ ବର୍ତ୍ତମାନ ଓଡ଼ିଶାର ସୀମାନ୍ତ ଜିଲ୍ଲାଗୁଡ଼ିକରେ କରୋନା ସ୍ଥିତି ବଢ଼ୁଛି, ତେଣୁ ଏ ସମ୍ପର୍କରେ ଅଧିକାରୀମାନେ ସଚେତନ ରହିବା ଜରୁରୀ। ଲୋକମାନେ କୋଭିଡ ନିୟମ ପୂର୍ବପରି ପାଳନ କରିବା ଉଚିତ। ସେମାନଙ୍କ ଭିତରେ ଅଧିକ ସଚେତନତା ପାଇଁ ଗ୍ରାମାଞ୍ଚଳର ପଞ୍ଚାୟତିରାଜ ପ୍ରତିନିଧିମାନେ ମଧ୍ୟ ଅଧିକ କ୍ରିୟାଶୀଳ ହୋଇ କାମ କରିବା ଦରକାର। ଉନ୍ନୟନ କମିଶନର ଶ୍ରୀ ଜେନା ଲେଫ୍ରିପଡ଼ା ବ୍ଲକର କଦମାଲ ଗାଁରେ ନିର୍ମିତ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିଥିଲେ। ସେଠାରେ ଉପସ୍ଥିତ ଚାଷୀ ଓ ଗ୍ରାମବାସୀମାନଙ୍କୁ ଉନ୍ନତ ପ୍ରଣାଳୀରେ ଚାଷ କରିବା ପାଇଁ ଉତ୍ସାହିତ କରିଥିଲେ।
ଏହି ଅଞ୍ଚଳ ବାତ୍ୟା ପ୍ରବଣ ହୋଇନଥିବାରୁ ଏଠାରେ ଉନ୍ନତ କିସମର କଦଳୀ ଓ ମାଛ ଚାଷ କରିବାକୁ ସେ ପରାମର୍ଶ ଦେଇଥିଲେ। ସେହିଭଳି ଟାଙ୍ଗରପାଲି ବ୍ଲକର ମହୁଲପାଲି ସ୍ଥିତ ଓକେସିଏଲ୍ର ଦକ୍ଷତା ବିକାଶ କେନ୍ଦ୍ର ପରିଦର୍ଶନରେ ଆସି ଶ୍ରୀ ଜେନା ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସହିତ କଥା ହେଇଥିଲେ। ଏହି କେନ୍ଦ୍ରରୁ କମ୍ପ୍ୟୁଟର, ସ୍ପୋକନ ଇଂଲିଶ ଆଦି ବିଷୟରେ ପ୍ରଶିକ୍ଷଣ ନେଇ ଆତ୍ମନିର୍ଭରଶୀଳ ହେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସୁନ୍ଦରଗଡ଼ ପତ୍ରାପାଲି ସ୍ଥିତ ସୁଦକ୍ଷ କେନ୍ଦ୍ର ପରିଦର୍ଶନରେ ଯାଇ ବୌଦ୍ଧିକ ଓ ଶାରୀରିକ ଦକ୍ଷତା ବୃଦ୍ଧି ପାଇଁ ଉଦ୍ୟମ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଉନ୍ନୟନ କମିଶନର ତାଙ୍କର ଗସ୍ତ ବେଳେ ବଡ଼ଗାଁ ବ୍ଲକର ଦୁଇଟି ନିର୍ମାଣାଧୀନ ରାସ୍ତା କାର୍ଯ୍ୟ ତଦାରଖ କରିବା ସହ କୁତ୍ରା ବ୍ଲକର ପୁର୍କାପାଲି ଗ୍ରାମ ପଞ୍ଚାୟତର ମଟୱାଲି ନାଳ ଉପରେ ନବନିର୍ମିତ ପୋଲ ପରିଦର୍ଶନ କରିଥିଲେ। ପରେ ସେ କୁତ୍ରା ବ୍ଲକରେ ଏକ ୱାଡ଼ି ପ୍ରକଳ୍ପ ମଧ୍ୟ ବୁଲି ଦେଖିଥିଲେ। ଏହି ପରିଦର୍ଶନ ବେଳେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭୈରବ ସିଂ ପଟେଲ, ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ସିଡିଏମ୍ଓ ଡାକ୍ତର ସରୋଜ କୁମାର ମିଶ୍ର, ଡିଏମ୍ଏଫ୍ ସିଇଓ ରସାଇ ଲାଗୁରି, ଓମ୍ବାଡସି ସିଇଓ ଉମା ନନ୍ଦୁରୀଙ୍କ ସମେତ ଡିଏମ୍ଏଫ୍ ଏବଂ ଓମ୍ବାଡସିର ବରିଷ୍ଠ ଅଧିକାରୀମାନେ। ସୁନ୍ଦରଗଡ଼ ଜିଲ୍ଲାର ଖଣି ଖାଦାନ ଭରା କୋଇଡା ବ୍ଲକରେ ଗରିବର ନଗ୍ନ ଚିତ୍ର। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଟମାଟର ଅଭାବୀ ବିକ୍ରିକୁ ନେଇ ଚାଷୀ ହତାଶ। କ୍ରସର ମାଲିକଙ୍କୁ ବଟି ମାଗୁଥିବା ଅଭିଯୋଗରେ 2 ଜଣ ଗିରଫ। ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କଲେ ଉନ୍ନୟନ କମିଶନର।